ବିରତି ପରେ ସ୍ୱାଗତ। କଟକ ସୂତାହାଟ ଉପର ସାହିରେ ଏବେ ଅଜଣା ଜନ୍ତୁ ଭୟ। ଶୁକ୍ରବାର ରାତିରେ ହଠାତ୍ ସାହିର ଜଣଙ୍କ ଘର ଉପର ମହଲାରେ ଜନ୍ତୁଟିକୁ ଦେଖି କିଛି ଯୁବକ ପାଟିତୁଣ୍ଡ କରିଥିଲେ। ପରେ ଅଜଣା ଜନ୍ତୁ ସେଠାରୁ ପଳାଇ ଯାଇଥିଲେ ସୁଦ୍ଧା ପ୍ରତିଦିନ ରାତିରେ ବୁଲୁଛି। ଖବର ପାଇ ବନ ବିଭାଗ କର୍ମଚାରୀ ସୂତାହାଟ ଆସି ଲୋକଙ୍କୁ ଜନ୍ତୁ ସମ୍ପର୍କରେ ପଚରାଉଚରା କରିଛନ୍ତି।
ଅଜଣା ଜନ୍ତୁର ଭୟ, ବୁଲୁଛି ଅଜଣା ଜନ୍ତୁ, ହଠାତ୍ ଆସୁଛି ପୁଣି ଉଭାନ ହୋଇଯାଉଛି। କଟକ ସୂତାହାଟ ଉପର ସାହିରେ 3 ଦିନ ହେଲାଣି ଆତଙ୍କର ବାତାବରଣ। ଅଜଣା ଜନ୍ତୁର ଭୟ ଘାରିଛି ଲୋକଙ୍କୁ। ପ୍ରଥମେ ଜନ୍ତୁଟିକୁ ଦେଖିଥିଲେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ। ଜନ୍ତୁଟି ସ୍ଥାନୀୟ ଦିନେଶ ନାୟକଙ୍କ ଘରର ଉପର ମହଲାରେ ବସିଥିଲା। ଯୁବକମାନେ ପାଟିତୁଣ୍ଡ କରିବାରୁ ଜନ୍ତୁଟି ପାଖରେ ଥିବା ଜଙ୍ଗଲିଆ ଅଞ୍ଚଳକୁ ପଳାଇଥିଲା। ଏବେ ଜନ୍ତୁଟିର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଜନ୍ତୁଟା ଆମେ ଯେବେ ଦେଖିବାକୁ ଯାଉଛୁ, ପୁରା ବିଲୁଆ ଭଳିଆ ମୁହଁଟା ହେଇଛି, ଲାଞ୍ଜଟା ପୁରା ବଡ଼। ଆମ ଭୟ ଭିତରେ ଛୁଆମାନଙ୍କୁ ନେଇକି କବାଟ ବନ୍ଦ କରିକି ଭିତରେ ଘରେ ରହିଲୁ। ତାପରେ ସାଇ ଛୁଆମାନେ ଆସିକି ସେଇଠି କବାଟ ଫବାଟ ବାଡ଼େଇକି ତାକୁ କାଢ଼ିଲେ, ସିଏ ଡେଇଁକି ପୁରା ଏଇଠି ବାହାରୁ ପଳେଇଛନ୍ତି। ବନ ବିଭାଗକୁ ଆମେ ଅନୁରୋଧ କରୁଛୁ କି ସେ ଛୁଆ ଜନ୍ତୁଟାକୁ ଧରା ହଉ, କାହିଁକି ଛୋଟ ଛୋଟ ଛୁଆ ମୋର ଘରେ।
ଜନ୍ତୁଟା ଟିକେ ତାଙ୍କ ଫେସ୍ଟା ଲମ୍ବା ଟାଇପ୍ର, ଲାଞ୍ଜଟା ବହୁତ ଲମ୍ବା ଥିଲା ଆଉ ଗୋଡ଼ ଛୋଟ ଛୋଟ ଗୋଡ଼ ଥିଲା। ଚାହୁଁଛୁ ଆଜ୍ଞା ତାକୁ କାବୁ କରାଯାଇକି।
ସ୍ଥାନୀୟ ଲୋକଙ୍କ କହିବା ହେଉଛି, ଜନ୍ତୁଟି ଶୁକ୍ରବାର ପ୍ରଥମେ ଦେଖାଦେଇଥିଲା। ଏହାପରେ ପ୍ରତିଦିନ ରାତିରେ ଆଖପାଖ ଅଞ୍ଚଳରେ ଲୋକମାନେ ତାକୁ ଦେଖୁଛନ୍ତି। ଜନ୍ତୁଟି ଏଣେତେଣେ ବୁଲୁଥିବାରୁ ଗୃହପାଳିତ ପଶୁପକ୍ଷୀ ଏବଂ ଛୋଟ ଛୁଆଙ୍କୁ ବିଶେଷ ଭାବେ ଭୟ ରହିଛି।
ପିଲା ଛୁଆ ସଂସାର ନେଇ ଆଜ୍ଞା ସମସ୍ତେ ରାତି ଅଧରେ ଆସିକି ଜନ୍ତୁଟା ଏଇଭଳିଆ ହଇରାଣ କରୁଛି। ତାଙ୍କୁ କେମିତି ଧରା ହେଇକି ଗଲେ ଏଠି ଅଞ୍ଚଳବାସୀ ଯେମିତି ଶାନ୍ତି ପାଇବେ ନା, ନହେଲେ ଗୋଟା ସବୁଦିନ ଗୋଟା କୋକୁଆ ଭୟ ଟାଇପ୍ର ଆଜ୍ଞା ସୃଷ୍ଟି ହେଉଛି।
ସେ ଆଟାକ୍ କରିଛି ମୋତେ କରିପାରେ ୟା ନ ମେ ବି ମୋ କୁକୁରକୁ କରିପାରେ, କିନ୍ତୁ ସେ ଆଟାକ୍ କରିକି ଜଷ୍ଟ ମୋ ଗୋଡ଼ ପାଖରେ ଦେଇକି ସେ ଏତେ ଜୋର ଦୌଡ଼ିକି ପଳେଇଲା କି ଯେ ତାକୁ ଆମେ ଆଉ ସାହିରେ ମୁଁ ଭୟଭୀତ ହେଇକି ଚିଲେଇଲି, ତ ସମସ୍ତେ ଆସିଗଲେ।
ତେଣୁ ବନ ବିଭାଗ କର୍ମଚାରୀ ତୁରନ୍ତ ଜନ୍ତୁଟିକୁ ଠାବ କରି ତାକୁ ଧରିବାକୁ ଦାବି ହୋଇଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ବନ ବିଭାଗ ତତ୍ପର ହୋଇଛି। ଦିନେଶଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକଙ୍କୁ ଜନ୍ତୁ ସମ୍ପର୍କରେ ପଚରାଉଚରା କରିଛନ୍ତି ବନ କର୍ମଚାରୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଆଇସିସି ସମ୍ପାଦକ ଭାବେ ଗୁଜରାଟ ଦାୟିତ୍ୱ ପାଇଥିବା କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି ସୋମବାର ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଅଣାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ରାଷ୍ଟ୍ରୀୟ ସମ୍ପାଦକ ଭଳି ଗୁରୁ ଦାୟିତ୍ୱକୁ ସେ ବେଶ୍ ନିଷ୍ଠାର ସହ ସମ୍ପାଦନ କରିବା ସହ ଓଡ଼ିଶାର ବେକାରୀ ଯୁବ ଛାତ୍ରଙ୍କ ସମସ୍ୟାକୁ ନେଇ ଲଢ଼େଇ କରିବେ ବୋଲି କହିଛନ୍ତି ବିଶ୍ୱରଞ୍ଜନ।
ଏ ଲଢ଼େଇ ନିଶ୍ଚିତ ରୂପରେ ଗୁଜରାଟର 6.5 କୋଟି ଜନତାଙ୍କ ଘରେ ପହଞ୍ଚିବା ପାଇଁ ମୁଁ ପ୍ରୟାସ କରିବି। ଯେଉଁଠି ବି ଥାଏ ମୁଁ ଓଡ଼ିଶା ପାଇଁ ମୋର ଭଏସ୍ ସବୁବେଳେ ରହିବ। ଏଠି 18 ବର୍ଷର ଶାସନ ଏବଂ ଜଣେ ମୁଖ୍ୟମନ୍ତ୍ରୀ, ରାଜ୍ୟର ବିକାଶ ଗୋଟେ ଇଞ୍ଚ ବି ବଢ଼ିନି। ତେଣୁ ଯେଉଁଭଳି ଭାବରେ ଏଠି ଯୁବ ସମାଜ ବର୍ତ୍ତମାନ ଅବହେଳିତ ହୋଇଯାଇଛି ରାଜ୍ୟରେ ଏବଂ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ିଛି ରାଜ୍ୟରେ, ଏ ବେକାରୀ ସମସ୍ୟା ବିରୁଦ୍ଧରେ ଆଗାମୀ ଦିନରେ ଛାତ୍ର ଯୁବ ଆନ୍ଦୋଳନ ତୃଣମୂଳ ସ୍ତରରୁ ଆରମ୍ଭ ହେବ।
ରଜ ଶବ୍ଦର ବ୍ୟବହାରକୁ ନେଇ ଏବେ ବିବାଦ। ବିଭିନ୍ନ ସପିଂ ମଲ୍ର ହୋର୍ଡିଂରେ ରଜ ବଦଳରେ ରଜ ଲେଖାଯାଉଥିବାରୁ ଓଡ଼ିଆଙ୍କ ମନରେ ଏବେ ଅସନ୍ତୋଷ। ତେବେ ଏନେଇ ସଚେତନତା ସୃଷ୍ଟି କରିବାକୁ ଆଗେଇ ଆସିଛି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶତାକ୍ଷୀ ମହିଳା ସଂଘ। ରଜ ନୁହେଁ ରଜ ଶବ୍ଦ ବ୍ୟବହାର କରିବାକୁ ସଂଗଠନ ଏବେ ଆରମ୍ଭ କରିଛି କ୍ୟାମ୍ପେନ୍।
ଯୋଉ ବୋଲି ମୁଁ ଆମେ ଠିକ୍ ମୁଁ ତ ମୋତେ ତ 46 ବର୍ଷ ହେଲାଣି ମୁଁ ଶୁଣି ଆସୁଛି ରଜ। ରଜଟା ଆପଣଙ୍କ ଠାରୁ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି କି ଗୋଟେ ଲେଖା ହେଲେ ମିଡ଼ିଆରେ ଦେଖୁଛି, କିନ୍ତୁ ସେଇଟା ଆମେ ଶୁଣିନୁ ପିଲାବେଳୁ।
ରଜ ନୁହେଁ ରଜ। ଓଡ଼ିଆଙ୍କ ପ୍ରାଣପିଣ୍ଡରେ ବସିଥିବା ପର୍ବ ରଜର ଉଚ୍ଚାରଣ ଓ ଲେଖାକୁ କରାଯାଉଛି ବିକୃତ। ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ଲାଗିଛି ବଡ଼ ବଡ଼ ହୋର୍ଡିଂ। ରଜ ବଦଳରେ ଲେଖାଯାଇଛି ରଜୋ। ବିନା ସନ୍ଧିବିଚ୍ଛେଦରେ ରଜୋତ୍ସବ ବଦଳରେ ଲେଖାଯାଇଛି ରଜୋ। ଓଡ଼ିଆ ଭାଷାକୁ ବିକୃତ କରି ଓଡ଼ିଆ ଓ ଇଂରାଜୀରେ ଏଭଳି ଲେଖାଯାଇଥିବାରୁ ଓଡ଼ିଆ ପ୍ରେମୀଙ୍କୁ ଏହା ବେଶ୍ ବାଧିଛି।
ପିଲାଦିନୁ ଶୁଣି ଆସିଛୁ ରଜଟା ରଜ, ରଜ ନୁହେଁ, ଓକାର ନୁହେଁ, ସେଇଟା ଜ। ତେଣୁ ସେଇ ଜିନିଷଟା ଯେଉଁମାନେ ବ୍ୟବସାୟିକ ପ୍ରତିଷ୍ଠାନ ଏସବୁ ଯିଏ ସବୁ ଇଏ ଅପଭ୍ରଂଶ କରୁଛନ୍ତି, ଆମେ ସବୁ ଶତାକ୍ଷୀ ମହିଳା ସଂଗଠନ ତରଫରୁ ଏଇଗୁଡ଼ା ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବୁ।
ପରମ୍ପରା ଓ ସଂସ୍କୃତି ଶବ୍ଦକୁ ଏଭଳି ବିକୃତ ପରେ ଶତାକ୍ଷୀ ମହିଳା ସଂଘ ଏବେ ସଚେତନତା ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି।
ରାଜଧାନୀର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନକୁ ଯିବା ସହ ରଜ ପାଳନ ସମୟରେ ମଧ୍ୟ ଲୋକଙ୍କୁ ସଚେତନ କରାଇବାକୁ ଲକ୍ଷ୍ୟ ରଖିଛି ସଂଘ। ଏନେଇ ମଧ୍ୟ ସୋସିଆଲ ମିଡିଆରେ ହୋଇଛି ଜୋରଦାର କ୍ୟାମ୍ପେନ୍। ବିଭିନ୍ନ ସୋସିଆଲ ସାଇଟ୍ରେ ଛଡ଼ାଯାଇଛି କ୍ୟାମ୍ପେନ୍ ପୋଷ୍ଟ।
ଶବ୍ଦର ଅପଭ୍ରଂଶ ହେଉଛି, କାଲିକି ସଂସ୍କୃତିର ଅପଭ୍ରଂଶ ହେଇନଯାଉ, ସେଥିପାଇଁ ଆଜିଠୁ ଏଇଟାକୁ ବିରୋଧ କରିବା ଦରକାର। ସେଇଟା ପ୍ରକୃତରେ ରଜ ନୁହେଁ। ଯେଉଁଠି ରଜ ଲେଖା ହେଉଛି ସୋସିଆଲ ମିଡ଼ିଆରେ ହଉ ଯେଉଁଠି ହଉ, ସେଇଟାକୁ ଯଦି ଆଜିଠୁ ତୀବ୍ର ବିରୋଧ କରାଯିବ, କାଲିକି ଆଉ ତାର ଫଳାଫଳ ଆଉ ଅଧିକା ହେବନି।
ମା, ମାଟି ଓ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରଜ ପର୍ବର ନାଁକୁ ନେଇ ବିବାଦ ଏବେ ଚରମ ସୀମାରେ। ଜାଣିଶୁଣି ଯଦି କେହି ଭାଷାକୁ ବିକୃତ କରୁଥାଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ଆରମ୍ଭ ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରମୁଖ ତିନିପଡ଼ା, ନନ୍ଦପଡ଼ା, ଝାଡ଼ୁଆପଡ଼ା ଓ ମୁଦିପଡ଼ାରେ ଜୋରଦାର ପ୍ରସ୍ତୁତି ଚାଲିଛି। ଯାତ୍ରାରେ ଏବର୍ଷ 7000ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେବେ।
ଆଉ ଦିନ କେଇଟା ପରେ ଶୀତଳଷଷ୍ଠୀ। ପ୍ରତିବର୍ଷ ଭଳି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଶୀତଳଷଷ୍ଠୀ ଯାତ୍ରାକୁ ଧୁମଧାମରେ ପାଳିବା ପାଇଁ ପ୍ରସ୍ତୁତି ହେଲାଣି ସମ୍ବଲପୁର। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟରୁ ଆରମ୍ଭ ହେବ ଶୀତଳଷଷ୍ଠୀ ଯାତ୍ରା। ତେଣୁ ପ୍ରମୁଖ ତିନି ପଡ଼ାର ଯାତ୍ରା କମିଟି ସେମାନଙ୍କ ପ୍ରସ୍ତୁତିର ଅନ୍ତିମ ରୂପ ଦେଇଛନ୍ତି। ଏବର୍ଷ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ କରିଛି ସର୍ବପୁରାତନ ନନ୍ଦପଡ଼ା ଯାତ୍ରା କମିଟି। ପାର୍ବତୀଙ୍କ ପାଇଁ ସୁନାରେ ନିର୍ମିତ କରାଯାଇଛି କିରୀଟ। ଏଥର ରାଜ୍ୟ ତଥା ରାଜ୍ୟ ବାହାରୁ 1500ରୁ 2000 କଳାକାର ସାମିଲ ହେବେ।
ଏଥର ବହୁତ ବଢ଼ିଆ ଉପଭୋଗ। ଯେନ୍ ପାଗଟା କଲାନ, ସେ ହିସାବରେ ତ ମୋତେ ତ ଲୋକଙ୍କର ଭିଡ଼ ଆହୁରି ବଢ଼ିଯିବ ଭଳି ଲାଗୁଛେ। ମୁଁ ଚାହୁଁଛେ ଯେନ୍ ଟାଇପ୍ର ଲୋକ ତିନି ପଡ଼ା କରିସାରିଛନ୍, ତାଙ୍କର ଯେନ୍ ଆପଣମାନଙ୍କୁ ପ୍ରେସ୍ କନଫରେନ୍ସ କରିସାରିଛନ୍, ଲୋକମାନେ ବହୁତ ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ବ୍ୟୟ ଅଟକଳ ଆମର ରଖିଛୁ 28ରୁ 30 ଲକ୍ଷ ବ୍ୟୟ ଅଟକଳ ଆମର ଅଛି। ଆଉ ଆମର ଯେନ୍ଟା ଆମେ ଏଇଥର ମେଢ଼ ଉପରେ ଯେନ୍ଟା କରିଛୁ, ଆମେ ଏ ବର୍ଷ ପୁରା ମାଇଥୋଲୋଜି ଉପରେ ମେଢ଼ ପ୍ରଜ୍ଞାପନ ମେଢ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ସୁନା ରୂପାରେ ମହାଦେବ ଭେଷ ହେଉଛନ୍ତି, ସେମିତି ପାର୍ବତୀଙ୍କୁ ଭେଷ ଯେଉଁଟା କରାହୁଏ ତାଙ୍କୁ ସୁନାର ଗୋଟେ କିରୀଟିର ତାଙ୍କର ବନା ହେଉଛି।
ଏବର୍ଷ ଝାଡ଼ୁଆପଡ଼ା ଯାତ୍ରା କମିଟି ପ୍ରଥମ ଥର ପାଇଁ 1 କ୍ୱିଣ୍ଟାଲ 35 କେଜି ଓଜନର ରୂପାରେ ନିର୍ମାଣ କରିଛି ମେଢ଼। ମୁଦିପଡ଼ା ଯାତ୍ରା କମିଟି ରାଜ୍ୟ ତଥା ରାଜ୍ୟ ବାହାରୁ 2500 କଳାକାର ସାମିଲ କରିବାକୁ ଥିବାବେଳେ ମୁଖ୍ୟ ଆକର୍ଷଣ ରହିବ ଆଫ୍ରିକାର ଆଦିବାସୀ ନୃତ୍ୟ।
ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ପରିବେଷଣ କରବା, ଯେନ୍ଟାକି ପ୍ରାୟ 1 କ୍ୱିଣ୍ଟାଲ 35 କେଜି ରୂପା ଲାଗିଛି ଆଉ ସେଠି 75 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ସେଟା ହିଁ ଶୀତଳଷଷ୍ଠୀ ଯାତ୍ରାର ଏଥର ମୁଖ୍ୟ ଆକର୍ଷଣ ରହିବ।
ଆମେ ଏଥର ବେଶୀକରି ପ୍ରାଧାନ୍ୟ ଦେଇଛୁ ଆଦିବାସୀ ନୃତ୍ୟ ଉପରେ, ଯେନ୍ଟାକି ଲୋକକଳା ଯେନ୍ଟା ଆଦିବାସୀ ନୃତ୍ୟ ଉପରେ, ଯେନ୍ଟାକି ଆମର ବିଦେଶରୁ ବି ଆସୁଛନ୍, ଇଷ୍ଟ ଆଫ୍ରିକାରୁ ସେମାନେ ଆସିକରି ଗୁଜୁରାଟରୁ ସେମାନେ ଆସିବେ। ଆଉ ଆମର କୋୟା ଡ୍ୟାନ୍ସ ଯେନ୍ଟା କୋରାପୁଟ ମାଲକାନଗିରି ଭିତରୁ ଆଦିବାସୀ ନୃତ୍ୟ ସେମାନେ ଆସିବେ।
ଏହି ତିନି ପ୍ରମୁଖ ପଡ଼ା ସମେତ ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା, ବାଲିବନ୍ଧାରେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରଜରେ ବସ୍ତି ବାସିନ୍ଦାଙ୍କୁ ବସ୍ତ୍ର ଯୋଗାଇ ଦେବା ପାଇଁ ଜୟ ଓଡ଼ିଶା ପକ୍ଷରୁ ଆରମ୍ଭ ହୋଇଛି ବସ୍ତ୍ର ରଜ ଅଭିଯାନ। ଆସନ୍ତା 3 ଦିନ ଧରି ରାଜଧାନୀରେ ଥିବା ବିଭିନ୍ନ ବସ୍ତି ଅଞ୍ଚଳରେ 10,000 ବସ୍ତ୍ର ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିଛି ଜୟ ଓଡ଼ିଶା। ଏନେଇ ସଂସ୍ଥା ପକ୍ଷରୁ 10 ଦିନ ଧରି ପୁରୁଣା କପଡ଼ା ସଂଗ୍ରହ କରାଯାଇଛି। ମେ 24ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କର୍ପୋରେଟ୍ ହାଉସ୍, ବାଣିଜ୍ୟ ପ୍ରତିଷ୍ଠାନର ସହଯୋଗରେ ବସ୍ତ୍ର ସଂଗ୍ରହ କରାଯାଇଛି। ପୁରୁଣା ବସ୍ତ୍ରକୁ ସଫା କରାଯାଇ ଆଇରନ୍ କରି ଆବଶ୍ୟକ ଥିବା ଲୋକଙ୍କୁ ବସ୍ତ୍ର ଦାନ କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଓ ମେୟର ଅନନ୍ତ ନାରାୟଣ ଜେନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ଜୟ ଓଡ଼ିଶା ତରଫରୁ ରୁଦ୍ରରାମଙ୍କ ନେତୃତ୍ୱରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଅଭିନବ ଉପାୟରେ ରଜ ଉତ୍ସବ ଲାଗି, ଯେଉଁ ଲୋକମାନେ ବସ୍ତ୍ର ନାହିଁ, ବସ୍ତ୍ର ପିନ୍ଧିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନେ କିଣିପାରୁନାହାନ୍ତି, ତାଙ୍କ ପାଇଁ ଆଜି ଜୟ ଓଡ଼ିଶା ଆଗେଇ ଆସିଛି ଏବଂ ଜୟ ଓଡ଼ିଶା ତାଙ୍କ ସାଥିରେ ରହିଛି। ଏହା ଏକ ଅଭିନବ କାର୍ଯ୍ୟକ୍ରମ, ସେଥିପାଇଁ ଜୟ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁମାନଙ୍କ ପାଖରେ ବସ୍ତ୍ର ନାହିଁ ତାଙ୍କ ପାଖରେ ନେଇ ବସ୍ତ୍ର ପହଞ୍ଚାଇବା।
ରଜ ଗୋଟେ ଉତ୍ସବ ଯେଉଁଥିରେ ସମସ୍ତେ ଚାହାନ୍ତି ନୂଆ ନହେଲେ ବି ଭଲ କପଡ଼ା ପିନ୍ଧିବା ପାଇଁ।
ତ ସେଇ ଇଏରେ ଆମେ ଡିଫରେଣ୍ଟ କର୍ପୋରେଟ୍ ହାଉସେସ୍ଙ୍କ ସହିତ ପାର୍ଟନରସିପ୍ କଲୁ ଓ 10 ଦିନ ଭିତରେ ଆମେ ବି ଭାବିନଥିଲୁ ଯେ 10,000 ପାଖାପାଖି କପଡ଼ା ଆମେ କଲେକ୍ସନ୍ କଲୁ। ତ କଲେକ୍ସନ୍ କଲା ପରେ ଏବେ ଆଜି ଆମେ କହିଲୁ ଆମେ ଗୋଟେ ଜାଗାରେ ରହିଲେ ଏଇଟା ହେବନି। ତ 3 ଦିନ ହେବ ଆମର ଗୋଟେ ଗାଡ଼ି ମାଧ୍ୟମରେ ଆମେ ଡିଫରେଣ୍ଟ ବସ୍ତିମାନଙ୍କ ପାଖରେ ପହଞ୍ଚିବୁ। ଆମ ଭଲେଣ୍ଟିୟର୍ସ 20 ଜଣ ଖଣ୍ଡେ ରହିବେ। ତ ସେମାନେ ଯାଇକିନା ସେଇଠି ବସ୍ତ୍ରଦାନ କରିବେ।
କଟକରେ ଏବେ ଫୁଟବଲ ବିଶ୍ୱକପ୍ କ୍ରେଜ୍। ବିଶେଷକରି ରୁଷିଆ ବିଶ୍ୱକପ୍କୁ ଆଉ 2 ଦିନ ବାକି ଥିବାରୁ ସହରର ବଡ଼ ବଡ଼ କ୍ଲବ ପକ୍ଷରୁ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ପିଲାମାନେ କେବଳ ବିଶ୍ୱକପ୍ କଥା ଆଲୋଚନା କରୁଛନ୍ତି। ନିଜ ନିଜର ଷ୍ଟାର ଖେଳାଳି ଏବଂ ଫେଭରେଟ୍ ଦଳକୁ ନେଇ ମତ ରଖୁଛନ୍ତି ଏହି କୁନି କୁନି ଖେଳାଳିମାନେ।
କଟକ ସହରର ବଡ଼ ବଡ଼ କ୍ଲବ ପକ୍ଷରୁ ଆୟୋଜିତ ଗ୍ରୀଷ୍ମକାଳୀନ ଫୁଟବଲ ଶିବିରଗୁଡ଼ିକରେ ଏବେ ରୁଷିଆ ବିଶ୍ୱକପ୍ ଫିଭର। 6 ବର୍ଷରୁ ଆରମ୍ଭ କରି 17 ବର୍ଷର ପିଲାମାନେ ଏହି ଶିବିରରେ ଯୋଗଦେଇ ଏକ ମାସ ହେବ ବିଭିନ୍ନ କୌଶଳ ଶିଖୁଥିବା ବେଳେ ଏବେ କିନ୍ତୁ ସେମାନଙ୍କୁ ଘାରିଛି ବିଶ୍ୱକପ୍ ଫୁଟବଲର ନିଶା ଆଉ ବଡ଼ ବଡ଼ ଷ୍ଟାରଙ୍କ ଷ୍ଟାଇଲ। ଫୁଟବଲର ପ୍ରତିଟି କୌଶଳ ଓ ମ୍ୟାଚ୍ ଖେଳିବା ବେଳେ ସେମାନେ ବଡ଼ ବଡ଼ ଟିମ୍ର ଷ୍ଟାରଙ୍କୁ ଅନୁକରଣ କରି ଖେଳ ଦେଖାଉଛନ୍ତି। ଆଉ ପ୍ରଶିକ୍ଷକଙ୍କ ମତରେ ଏହା ପିଲାଙ୍କୁ ଫୁଟବଲ ପ୍ରତି ଆକୃଷ୍ଟ କରିବା ପାଇଁ ଶ୍ରେଷ୍ଠ ସମୟ।
ବେଶୀ ଟିକେ ଟେକ୍ନିକ୍ କୁହାହେଉଛି ଯେଉଁ ଆଗକୁ ଫୁଟବଲ୍ ଅଛି, ଯେଉଁ ନୂଆ ପିଲା ଜାଣିନାହାନ୍ତି। ତାପରେ ଆମର ରୁଷିଆରେ ଯେଉଁ ହେବ ୱାର୍ଲଡ଼ କପ୍, ସେ ପିଲା ବି ଦେଖିବେ, ଆଗ୍ରହ ହେବେ ତାଙ୍କ ଇଏରେ। ପୁଣି ଓଡ଼ିଶା ପାଇଁକା ବି ସେ କିଛି ଇଏ କରିବ। ଫୁଟବଲଟା ଲୋପ ହେଇଯାଉଛି ଆମ ଓଡ଼ିଶାରେ, ସେଥିପାଇଁ ଆମ ସମସ୍ତ ପ୍ରୟାସ ଯେ କେମିତି ଫୁଟବଲଟା ବଢ଼ୁ।
ଛୋଟ ଛୁଆମାନଙ୍କର ଯେଉଁ ଆମର ସମୟ ଥିଲା ଯେତେବେଳେ ଆମେ ସ୍କିଲ୍ ଫିଲ୍ ସେସବୁ ପ୍ରତି ଭାବି କରିପାରୁନଥିଲୁ, କିନ୍ତୁ ବଡ଼ ସୁନ୍ଦର କଥା ଯେ ଏଇ ଯେଉଁ ନୂଆ system, European Latin American system ଆସିଛି, ଆ ଦ୍ୱାରା ପିଲାମାନେ ସ୍କିଲ୍ ଯେଉଁଗୁଡ଼ାକୁ ଆମେ କେବେ ଭାବିନଥିଲୁ, ଆପଣ ଦେଖିଲେ ଅବିକା ଆଗରେ କେତେ ସୁନ୍ଦର ଭାବରେ ସ୍କିଲ୍ କରୁଛନ୍ତି ପିଲାମାନେ, ସେସବୁ ଶିକ୍ଷା ଦିଆହେଉଛି।
ଏହି କୁନି କୁନି ଫୁଟବଲ ଖେଳାଳିମାନେ ଏବେ ଜର୍ମାନୀଠାରୁ ଆରମ୍ଭ କରି ବ୍ରାଜିଲ ଟିମ୍ର ପ୍ରଦର୍ଶନ ନେଇ ବିଶେଷ ଭାବେ ଆଲୋଚନା କରୁଛନ୍ତି। କିଏ କିଏ ଫ୍ରାନ୍ସ ଓ ଚିଲିର ସମର୍ଥନ ବି କରୁଛନ୍ତି। ଏମାନଙ୍କ ଆଗ୍ରହ ଦେଖିଲେ ଲାଗୁଛି ରୁଷିଆ ବିଶ୍ୱକପ୍ ଏହି ପ୍ରତିଭାବାନ ଫୁଟବଲରମାନଙ୍କୁ ବେଶ୍ ପ୍ରଭାବିତ କରିବ।
ମୁଁ ଏଠିକୁ 2 ମାସରୁ ଆସିଲିଣି ଆଉ ଏଠି ମୋତେ ବହୁତ ବଢ଼ିଆ ବଢ଼ିଆ ସ୍କିଲ୍ସ ଶିଖିବାକୁ ମିଳୁଛି। ସାର୍ ବି ବଢ଼ିଆ ସେ ମୋତେ ଶିଖାଉଛନ୍ତି। ସବୁଦିନ ରେଗୁଲାର ପ୍ରାକ୍ଟିସ୍ ହେଉଛି। ମୁଁ ତ ଆର୍ଜେଣ୍ଟିନାକୁ ସପୋର୍ଟ କରୁଛି, ଦେଖିବା ଜିତି ପାରିବ କି ନାହିଁ।
ସାର୍ ସବୁ ଭଲ ଶିଖଉଛନ୍ତି, ଖେଳୁଛୁ ଭଲକିରି 6ଟାରୁ ପୁରା 9ଟା।
ଖାଲି ଏହି ଖେଳାଳି କି କୋଚ୍ ନୁହନ୍ତି, ଓଡ଼ିଶାର ଫୁଟବଲ ସହର କଟକରେ ସମସ୍ତଙ୍କୁ ବିଶ୍ୱକପ୍ ଫୁଟବଲର ନିଶା ଘାରିଲାଣି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।